ନମସ୍କାର, ଲିପିସ୍ ଫୁଡ଼୍ ହବ୍କୁ ପୁଣି ଥରେ ବହୁତ ବହୁତ ସ୍ୱାଗତ। ପବିତ୍ର ପଣା ସଂକ୍ରାନ୍ତି ପର୍ବରେ ମୁଁ ବେଲପଣା ବନାଉଛି। ସମସ୍ତଙ୍କର ପଣା ବନେଇବାର ତରିକା ଅଲଗା ଅଲଗା ଥାଏ। ଆଜି ମୁଁ ମୋର ବେଲପଣାର ରେସିପି ସେୟାର କରୁଛି। ଭିଡ଼ିଓଟିକୁ ଲାଷ୍ଟ ଯାଏଁ ନିଶ୍ଚୟ ଦେଖିବେ। କେମିତି ଲାଗିଲା କମେଣ୍ଟ ସେକ୍ସନରେ ଜଣାଇବେ। ଭଲ ଲାଗିଥିଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ। ତ ଚାଲନ୍ତୁ ଆମେ ପଣା ବନେଇବା ଷ୍ଟାର୍ଟ କରିବା। ବେଲପଣା ତ ସେମିତିରେ ବି ସାଦା ବନେଇ ଦିଅନ୍ତି, ଖାଲି ଚିନି ଗୋଲମରିଚ ଦେଇକି। ମୁଁ ଏଇଠି ବିଭିନ୍ନ ପ୍ରକାର ଫ୍ରୁଟ୍ସ ୟୁଜ୍ କରିଛି। ସେଇଥିରେ ଅଛି ଅଧା କପ୍ ଡାଳିମ୍ବ, ଅଧା କପ୍ କଳା ଅଙ୍ଗୁର ଆଉ ଅଧା କପ୍ ଗ୍ରୀନ୍ ଅଙ୍ଗୁର ଯେଉଁଥିରେ କି ମଞ୍ଜି ନାହିଁ, ଅଧା କପ୍ ନଡ଼ିଆ କୋରା, ଅଧା କପ୍ କଟା ସେଉ ଆଉ ଅଧା କପ୍ କଟା ନଡ଼ିଆ। ଏଥିରେ ମୁଁ ଗୋଟେ ବଡ଼ କଦଳୀ ନେଇଛି। ଯଦି ଆପଣଙ୍କ ପାଖରେ ବଡ଼ କଦଳୀ ନାହିଁ, ଆପଣ ଛୋଟ ଛୋଟ ଦୁଇଟା ନେଇପାରିବେ। ଆଉ ତା ସହିତ ନେଇଛି ଅଧା କପ୍ ବୁନ୍ଦି। ଯଦି ଆପଣଙ୍କ ପାଖରେ ବୁନ୍ଦି ନାହିଁ, ତ ଆପଣ ବୁନ୍ଦି ଲଡ଼ୁ ବି ନେଇପାରିବେ। ଅଧା କପ୍ ଚିନି, ଗୋଟେ ବେଲ ବଡ଼ ଯେଉଁଟା ଭଲସେ ପାଚି ଯାଇଛି, ଆଉ ମିଠାରେ ଗୋଟେ ରସଗୋଲା, ଗୋଟେ ଗୋଲାପଜାମୁନ ଆଉ ଗୋଟେ ପେଡ଼ା। ଏଇଟା ପୁରାପୁରି ଅପସନାଲ୍ ଅଛି। ଯଦି ଆପଣ ମିଠା ୟୁଜ୍ କରିବା ପାଇଁ ଚାହୁଁଛନ୍ତି, ଆପଣ ୟୁଜ୍ କରିପାରିବେ, ନହେଲେ ସ୍କିପ୍ କରିବେ। ଆଉ ଅଧା ଚାମଚ ଗୋଲମରିଚ ଗୁଣ୍ଡ ନେଇଛି। ଏବେ ମୁଁ ବେଲକୁ ଫଟେଇକି ତା'ର ଖୋଳ ବାହାର କରିଦେଇଛି। ଆଉ ତା ଖୋଳରେ ଯେତିକି ବି ଜିନିଷ ଲାଗିଛି, ସବୁ ଗୋଟେ ଚାମଚ ସାହାଯ୍ୟରେ ଗୋଟେ ଜାଗାରେ କାଢ଼ି ନେଇଛି। ଗୋଟେ ବଡ଼ ଜାଗା ନେବେ ଯେଉଁଥିରେ ଆପଣ ପଣା ବନେଇବେ। ଏବେ ମୁଁ ସେଇଥିରେ 2 ଗ୍ଲାସ୍ ପାଣି ଦେଇକି ଭଲସେ ଚକଟି ଚକଟିକି ତା'ର ସବୁ ଚେର ହଉ କି ମଞ୍ଜି ହଉ ବାହାର କରିଦେବି। ବେଲରେ ବହୁତ ହି ଅଠା ଆଉ ତା'ର ମଞ୍ଜି ରହିଥାଏ, ତ ଆପଣ ଭଲସେ ଫୁର୍ସତରେ ବସିକି ସବୁ ବାହାର କରିବେ, ଯେମିତିକି ପଣା ପୁରା ପରିଷ୍କାର ହେଇଯିବ। ମନେ ରଖିବେ, ପୁରା ପାଚିଲା ବେଲ ହିଁ ନେବେ, ତାହେଲେ ଯାଇକି ଭଲ ପଣା ବନିପାରିବ। ଦେଖନ୍ତୁ, ଏବେ ମୁଁ ପଣାରୁ ସବୁ ଚେର ଏମିତି ଚିପୁଡ଼ି ଚିପୁଡ଼ି ନେଉଛି, ଯେମିତିକି ବେଶୀ ବେଲର ଜୁସ୍ ମିଳିବ ଆମକୁ। ଯଦି ଆପଣଙ୍କୁ ପଣା ବେଶୀ ଗାଢ଼ା ଲାଗୁଛି, ତ ସେଇଥିରେ ଆପଣ ଆଉ 2 ଗ୍ଲାସ୍ ଥଣ୍ଡା ପାଣି ମିଶାଇବେ। ମୁଁ ଏଇଠି ଆଉ 2 ଗ୍ଲାସ୍ ଥଣ୍ଡା ପାଣି ମିଶାଇ ଦେଇଛି ଆଉ ବେଲକୁ ଭଲସେ ପରିଷ୍କାର କରିଦେଇଛି, ଯେମିତିକି ଆଉ କିଛି ଚେର କି ମଞ୍ଜି ରହିନି। ଏବେ ମୁଁ ଯେଉଁ କଦଳୀ ନେଇଥିଲି, ତା'ର ଚୋପା ଛଡ଼େଇକି ଏମିତି ହାତରେ ଚକୁଟି ଦେଇଛି ଆଉ ପଣାରେ ମିଶାଇ ଦେଇଛି। ବର୍ତ୍ତମାନ ମୁଁ ଅଧା କପ୍ ଚିନି ନେଇଛି, ଯାହାକି 3 ବଡ଼ ଚାମଚ ହେବ। ଚିନିର କ୍ୱାଣ୍ଟିଟି ଆପଣ କମ୍ ବେଶୀ କରିପାରିବେ ଆପଣଙ୍କ ଟେଷ୍ଟ ମୁତାବିକ। ଏବେ ମୁଁ ପଣାରେ ଚିନିକୁ ଭଲସେ ମିଶାଇ ଦେଉଛି, ଯେମିତିକି ଚିନି ପୁରା ଡିଜଲ୍ଭ ହେଇଯିବ। ଚିନି ଭଲସେ ମିଶି ସାରିଲା ପରେ ମୁଁ ଏଇଠି ସବୁ କଟା ହେଇଥିବା ଫ୍ରୁଟ୍ସକୁ ଦେଇକି ଭଲ ଭାବରେ ପଣାରେ ମିଶାଇ ଦେଇଛି। ମୁଁ ଡାଳିମ୍ବକୁ ଅଳ୍ପ ଦେଇଛି, ଆଉ କିଛି ଗାର୍ନିସିଂ ପାଇଁ ରଖିଛି। ଆଉ ସେହିଥିରେ ଅଧା ଚାମଚ ଗୋଲମରିଚ ଗୁଣ୍ଡ ଦେଇଛି। ଏବେ ମୁଁ ଯେଉଁ ବୁନ୍ଦି ରଖିଥିଲି, ସେଇଥିରୁ ଅଳ୍ପ ଦେଇଛି ଆଉ ଗୋଟେ ରସଗୋଲା ତାକୁ ହାତରେ ଭଲସେ ଚକଟିକି ଦେଇଛି। ତାପରେ ଗୋଟେ ଗୋଲାପଜାମୁନ ଦେଇଛି ଆଉ ତାପରେ ଯେଉଁ ପେଡ଼ା ଥିଲା, ସେଇଟାକୁ ଭଲସେ ଚକୁଟିକି ମିଶାଇଛି। ଏବେ ମୁଁ ଗୋଟେ ଚାମଚ ନଡ଼ିଆ କୋରା ଦେଇଛି ଆଉ ଭଲସେ ମିକ୍ସ କରିଦେଇଛି। ବର୍ତ୍ତମାନ ଆମର ବେଲପଣା ସମ୍ପୂର୍ଣ୍ଣ ଭାବରେ ରେଡ଼ି ହେଇଯାଇଛି। ବର୍ତ୍ତମାନ ମୁଁ ସର୍ଭିଂ ଗ୍ଲାସ୍ରେ ପଣାକୁ ଦେଇକି ସେଇଥିରେ କୋରା ନଡ଼ିଆ, କିଛି ଡାଳିମ୍ବ ଆଉ ବୁନ୍ଦି ଆଉ ସେଉକୁ ଦେଇକି ସର୍ଭ କରିବି। ଏବେ ଆପଣ ନିଜ ମନକୁ ଆଉ ପେଟକୁ ଶାନ୍ତି କରନ୍ତୁ। ରହୁଛି, ଧନ୍ୟବାଦ।